ରାଜ୍ୟରେ କୋରୋନା ଗ୍ରାଫ କମୁଥିବା ବେଳେ ଯାଜପୁର ଜିଲାରେ କମୁନାହିଁ କୋରୋନା ସଂକ୍ରମଣ। ଗତକାଲି ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା 207 ଥିବା ବେଳେ ଆଜି ଜିଲ୍ଲାରେ 391 ଜଣ କୋରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଜିଲ୍ଲାରେ ମୋଟ 4047ଟି ଆକ୍ଟିଭ କେସ୍ ରହିଥିବା ବେଳେ ବର୍ତ୍ତମାନ ସୁଦ୍ଧା ମୋଟ 38 ଜଣଙ୍କ ମୃତ୍ୟୁବରଣ କରିସାରିଲେଣି। ଜିଲ୍ଲାରେ ପ୍ରତିଦିନ ବିଭିନ୍ନ ସ୍ଥାନରେ କରୋନା ଲକ୍ଷଣ ଥିବା ରୋଗୀମାନଙ୍କର ସ୍ୱାବ ନମୁନା ସଂଗ୍ରହ କରାଯାଉଛି। ଗାଁ ଗାଁରେ ବୁଲି ଆଶା, ଅଙ୍ଗନବାଡି କର୍ମୀ ଏବଂ ସ୍ୱାସ୍ଥ୍ୟ କର୍ମୀଙ୍କ ଜରିଆରେ ରୋଗୀ ଚିହ୍ନଟ କାର୍ଯ୍ୟ ଜାରି ରହିଛି। କିନ୍ତୁ ଜିଲ୍ଲାରେ କେବେ ସାମାନ୍ୟ ସ୍ଥିତି ଫେରିବ, ତାକୁ ନେଇ ସମସ୍ତଙ୍କ ଚିନ୍ତା ଦେଖାଦେଇଛି। ତେବେ ଜିଲ୍ଲାରେ ହୋଇଥିବା ସଂକ୍ରମଣ ହାର ଦିନକୁ ଦିନ କମିବାରେ ଲାଗିଛି। ପ୍ଲାଟୋ ସ୍ତରକୁ ଆସିବା ପରେ ଏବେ ସଂକ୍ରମଣ ନିମ୍ନଗାମୀ ରହିଥିବା ଯାଜପୁର ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଜିଲ୍ଲାରେ ରହିଥିବା କୋଭିଡ ହସ୍ପିଟାଲଗୁଡ଼ିକରେ ବେଡ୍ ଖାଲି ରହିଛି। ଆଗାମୀ 15 ଦିନ ଭିତରେ ପରିସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ରହିବ ବୋଲି ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ସୂଚନା ଦେଇଛନ୍ତି।
ନାଇଁ, ଆପଣ अगर ଦେଖିବେ, ଯୋଡ଼େ ବି ଦେଖିବେ, ଚାହେ ଦିଲ୍ଲୀ, ମୁମ୍ବାଇ, ଅଲଗା ଅଲଗା ଶହର ବି जो ଥିଲା, କୋଭିଡ जो ଅଛି ଗ୍ରାଫ ଉପରେ ଯାଉଛି, ତାପରେ ଗୋଟେ ପିକ୍ରେ ପହଞ୍ଚିକି ପ୍ଲାଟୋ ହେଉଛି। ତ ଆମର जो ସେକେଣ୍ଡ ୱେଭ୍ରେ ଫର୍ଷ୍ଟ ଟାଇମ୍ जो 200 କେସେସ୍ ଆସିଥିଲେ, ତ ସେ ପ୍ରାୟ 23 ଅପ୍ରିଲ ପାଖାପାଖି ଆସିଥିଲା। ଆମେ जो ପିକ୍ ଟଚ୍ କଲୁ, ସେ 24-25 ଆମର ମଇ ପାଖାପାଖି ହେଇଥିଲା। ସେଇ ସମୟରେ ଆମର RTPCR positivity 55% ଥିଲା, ଆଣ୍ଟିଜେନ୍ 30% ଉପରେ ଥିଲା। ଏବେ RTPCR ଆମର 27-28 ଆସିଗଲେ, ଆଣ୍ଟିଜେନ୍ 17-18% ଆସିଗଲେ। ତ କଣ୍ଟିନ୍ୟୁସଲି ଡିକ୍ଲାଇନିଂ ଟ୍ରେଣ୍ଡ ଅଛି। ସେ ଛାଡ଼ିକି ଆମର ଯେଉଁ CCC ସେଇ ସମୟରେ ଯେଉଁ 95% ଅକ୍ୟୁପେନ୍ସି ଥିଲା, ଏବେ ବିଲୋ 40% ଅଲରେଡ଼ି ଆସିଗଲେ। ତ ଏହି ଟ୍ରେଣ୍ଡ अगर ଆପଣ ଦେଖିବେ, ତ ଆମ ପ୍ଲାଟୁ ଏବେ ଡାଉନ୍ ଯିବା ଆରମ୍ଭ ହେଇଗଲେ। ତ କିଛି ଦିନ ଭିତରେ ଭିତରେ ଆମେ ଏକ୍ସପେକ୍ଟ କରୁଛୁ ନେକ୍ସଟ 10-15 ଡେଜ୍ ଭିତରେ ଯେଉଁ ଅଛି ସିଚୁଏସନ୍ କମ୍ପ୍ଲିଟଲି ଅଣ୍ଡର କଣ୍ଟ୍ରୋଲ ଆସିଯିବ। ଆମ ବର୍ତ୍ତମାନ କଣ୍ଟ୍ରୋଲ କରିବା ପାଇଁ ଆମର ଟ୍ରେନ୍ ଚାଲୁଛି। ଯେଉଁ ପରମାନେଣ୍ଟ ସେଟଅପ୍ରେ ଆମ ଆଶା, ଅଙ୍ଗନବାଡ଼ି ୱାର୍କର ଅଛନ୍ତି और जो ବାକି ମେଡ଼ିକାଲ ଷ୍ଟାଫ୍ ଅଛି, ସେ ତ ତାଙ୍କୁ କଣ୍ଟିନ୍ୟୁସଲି ଚେକ୍ କରୁଛନ୍ତି, ସେ କଣ୍ଟିନ୍ୟୁସଲି ଯାଇକି ଚେକ୍ କରୁଛନ୍ତି। ତା ସାଙ୍ଗରେ ଆମ 100 male and female health ୱାର୍କରକୁ ଆମେ ଏଙ୍ଗେଜ୍ କରୁ, ଯେଉଁ ହୋମ୍ ଆଇସୋଲେସନରେ ଯେଉଁ ଜନମାନଙ୍କ ରହୁଛନ୍ତି, ତାଙ୍କର ଫ୍ୟାମିଲି ମେମ୍ବର କି ଯେ ସିମ୍ପଟୋମାଟିକ୍ ଜନମାନଙ୍କ ଅଛନ୍ତି, ତାଙ୍କୁ ଫଲୋ ଅପ୍ କରୁଛନ୍ତି। ଯୋଉଠି ବି ଆମର ଯେଉଁ ଏବେ ସ୍କ୍ରିନିଂ ଚାଲୁଛି, ଯେ ଜନମାନଙ୍କ ବି ସିମ୍ପଟମ୍ ଆସୁଛି, ତାଙ୍କୁ ଆମେ ଟେଷ୍ଟିଂ କରୁଛୁ। ସିଚୁଏସନ୍ କଣ୍ଟ୍ରୋଲରେ ଅଛି। ହସ୍ପିଟାଲ ବେଡ୍ ଯେଉଁ ଅଛି ସେଠି ହେଉନି। ତ ଆମ ଯେଉଁ ଅର୍ଲି ଡିଟେକ୍ସନ୍ ଅଛି, ସେ ନେଇକି ସିଚୁଏସନ୍ ଖରାପ ହେଉନି, ସେ ଆମକୁ ବେନିଫିଟ୍।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏ ଓଡ଼ିଶା।